ନମସ୍କାର। ଆଗକୁ ଆସୁଛି ପବିତ୍ର ରାଖୀ ପୂର୍ଣ୍ଣମୀ। ତେଣୁ ମୁଁ ସହଜ ଉପାୟରେ କେମିତି ରାଖୀ ତିଆରି କରୁଛି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ପ୍ରଥମେ ରାକ୍ଷୀରେ କୌଣସି ଷ୍ଟୋନ୍, ଚୁମକି, ପ୍ଲାଷ୍ଟିକ୍, ଜରି ବ୍ୟବହାର କରିବା ନାହିଁ। କାଗଜ, ଫୁଲ, ପତ୍ରରେ ରାକ୍ଷୀ ବନେଇବା, କାରଣ ପ୍ଲାଷ୍ଟିକ୍, ଜରି, ଷ୍ଟୋନ୍, ଚୁମକି ଏଗୁଡ଼ିକ କେବେ ବି ମାଟିରେ ମିଶିବ ନାହିଁ। ଆପଣମାନେ ଥରେ ଭାବନ୍ତୁ, ରାକ୍ଷୀ ପୂର୍ଣ୍ଣମୀ ଦିନ କରୋଡ଼ କରୋଡ଼, ଆରବ ଆରବ ରାକ୍ଷୀ ଗୋଟିଏ ଦିନରେ ବାନ୍ଧି ତା ପରଦିନ ଆପଣମାନେ ଫିଙ୍ଗି ଦେଉଛନ୍ତି। ଏଗୁଡ଼ିକ କ'ଣ ସହଜରେ ମାଟିରେ ମିଶିବ କି? ଏହାର ଉତ୍ତର କମେଣ୍ଟସରେ ନିଶ୍ଚିତ ଜଣାଇବେ। କଥାରେ ଅଛି, ଟୋପାଏ ଟୋପାଏ ପାଣିରେ ଗଢ଼ା ହୋଇଛି ସିନ୍ଧୁ। ଏହାର ଅର୍ଥ ହେଲା, ଟୋପାଏ ଟୋପାଏ ପାଣି ମିଶି ସିନ୍ଧୁ ମାନେ ସମୁଦ୍ର ସୃଷ୍ଟି ହୋଇପାରୁଛି। ସେମିତି ଷ୍ଟୋନ୍, ଜରି, ଚୁମକି, ପ୍ଲାଷ୍ଟିକ୍ ଏଣେ ତେଣେ ପକାଇଲେ ପରିବେଶ ନଷ୍ଟ ହେଉଛି। ସେଇଥିପାଇଁ କୁହାଯାଇଛି, ପରିବେଶ ସୁରକ୍ଷା ଜୀବନ ରକ୍ଷା। ଆମେ ଚେଷ୍ଟା କରିବା କେମିତି ପରିବେଶକୁ ସୁରକ୍ଷା ରଖିବା। ଏବେ ଦେଖନ୍ତୁ, ପ୍ରାୟ ସବୁଆଡ଼େ ଦୋକାନ ବଜାର, ରାସ୍ତାଘାଟ, ନାଳ ନର୍ଦ୍ଦମା ସବୁଆଡ଼େ ଖାଲି ପ୍ଲାଷ୍ଟିକ୍, ଜରି, ବଟଲ, ସୋଲ ଏଇସବୁ ଗୁଡ଼ିକ ଦେଖିବାକୁ ମିଳୁଛି। ଆଉ କିଛି ବର୍ଷ ପରେ ପରିବେଶ କ'ଣ ହେବ ଭାବନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଛନ୍ତି, ଧନ୍ୟବାଦ। ଆପଣମାନେ ଘରେ ବସି ବସି ମୋଠୁ ବି ସୁନ୍ଦର ରାକ୍ଷୀ ଆପଣମାନେ ତିଆରି କରିପାରିବେ। ରହୁଛି, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।